ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। କେନ୍ଦୁଝର ଜିଲ୍ଲାର ସାହାରପଡା ବ୍ଲକ ସିଲିପଦା ଓ ଉଦୟପୁର ଗ୍ରାମ ପଞ୍ଚାୟତ ପରିସରରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନିର୍ବାହୀ ଅଧିକାରୀ ସୁବ୍ରତ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଆଜି ବିକାଶ ରଥ ପହଞ୍ଚିବା ପରେ ରଥକୁ ଗ୍ରାମର ମହିଳାମାନେ ଶଙ୍ଖ, ହୁଳହୁଳି ତଥା ଫୁଲଚନ୍ଦନ ବର୍ଷା କରି ପାଛୋଟି ନେଇଥିଲେ। ସ୍ଥାନୀୟ ସରପଞ୍ଚ ଜୟନ୍ତୀ ମୁଣ୍ଡା, ସିଆର୍ଏସ୍ ଅକ୍ଷୟ କୁମାର ମହାନ୍ତ, ସ୍ୱାସ୍ଥ୍ୟ ବିଭାଗ ହେମଲତା ନାୟକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପୂର୍ବତନ ବ୍ଲକ ଅଧ୍ୟକ୍ଷା ଗୌତମ ନାୟକ, ଅଖିଳ ନାୟକ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ଯୋଜନା ଉପରେ ହିତାଧିକାରୀଙ୍କୁ ଅବଗତ କରାଇଥିବା ନଜରକୁ ଆସିଛି। ଏଲ୍ଇଡି ମାଧ୍ୟମରେ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣ ଯୋଜନା ଉପରେ ଲୋକଙ୍କୁ ଦେଖାଇବା, କେନ୍ଦ୍ର ସରକାରଙ୍କ ଜନଧନ, ଜୀବନ ଜ୍ୟୋତି ବୀମା ଯୋଜନା, ଜୀବନ ସୁରକ୍ଷା ଯୋଜନା, ବିଶ୍ୱକର୍ମା ଯୋଜନା ଉପରେ ହିତାଧିକାରୀଙ୍କୁ ଅବଗତ କରାଇଥିଲେ। ପରିଶେଷରେ ଶପଥ ପାଠ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ସାହାରାପଡ଼ାରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ ଇଣ୍ଡିଆ, ସଚ୍ କି ଆୱାଜ।